ଭୁବନେଶ୍ୱରରେ ଅଟୋ ପାର୍କିଂ ବ୍ୟବସ୍ଥାକୁ ନେଇ ଅଟୋ ମହାସଂଘ ଓ ବିଏମ୍ସି କମିଶନରଙ୍କ ଆଲୋଚନା। ଭୁବନେଶ୍ୱର ବିଡିଏ କନଫରେନ୍ସ ହଲ୍ରେ ଅଟୋ ମହାସଂଘ କର୍ମକର୍ତ୍ତା ଏବଂ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସ୍ମାର୍ଟ ସିଟିର ଅଧୀନରେ ଅନେକଗୁଡ଼ିଏ ପ୍ରକଳ୍ପର କାମ କରାଯାଉଥିବା ବେଳେ ସହର ମଧ୍ୟରେ ଅଟୋ ପାର୍କିଂକୁ ନେଇ ଅନେକ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ଅଟୋ ଚାଳକଙ୍କୁ ଅଧିକ ଫାଇନ୍ ଦେବାକୁ ମଧ୍ୟ ପଡୁଛି। ଏହାସହ ପୂର୍ବରୁ ବିଏମ୍ସି ତରଫରୁ ସହରର 10ଟି ସ୍ଥାନରେ ଅଟୋ ପାର୍କିଂ କରାଯିବା ନେଇ ଜାଗା ଚିହ୍ନଟ ହୋଇଥିବା ବେଳେ ସେ ସ୍ଥାନଗୁଡ଼ିକରେ ବର୍ତ୍ତମାନ ସମୟରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ କାମ ଚାଲୁ ରହିଛି। ଏହାସହ ସହରରେ ବସ୍ we ନାହିଁ। ଏ ଦିଗରେ ବିଏମ୍ସି କିଛି ନୂଆ ସ୍ଥାନ ପାର୍କିଂ ପାଇଁ ଚିହ୍ନଟ କରୁ ବୋଲି ସଂଘ ଦାବି କରିଛି।
ଆମର ଆଜି ତାଙ୍କ ପାଖରେ, କମିଶନରଙ୍କ ପାଖରେ ଉପସ୍ଥାପନ କରିଛୁ ଯେ ଅଟୋ ହେଉଛି ଗୋଟେ ଚିପେଷ୍ଟ କମ୍ୟୁନିକେସନ୍ ସିଷ୍ଟମ୍ ଭାରତବର୍ଷରେ, ଆମ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ଏଇଟା 30,000ରୁ ଉର୍ଦ୍ଧ୍ୱ ଅଟୋ ଏଠି ଚାଲୁଛି। ତାର ପାର୍କିଂ ପ୍ଲେସ୍ କେମିତି ଆରେଞ୍ଜମେଣ୍ଟ ହେବ, ତାର ନ୍ୟୁ ଡେଭଲପମେଣ୍ଟ ଭିତରେ ଅଟୋ ଗୋଟେ ମେଜର ରୋଲ୍ ପ୍ଲେ କରୁଛି, ସେଇଟା କେମିତି ରହିପାରିବ। ଅତୀତରେ ଯେଉଁ ଡିସିସନ୍ ଆମର ଥିଲା ଅଟୋ ପାର୍କିଂ ଅଗ୍ରାଧିକାର ଦେବା ପାଇଁ ସ୍ଥାନ ଚିହ୍ନଟ ହେଇଥିଲା, ଏଇ ପ୍ରକ୍ରିୟା ଯେଉଁ ତ୍ୱରାନ୍ୱିତ ଥିଲା, ଏଇଟା କେମିତି ନ୍ୟୁ ଡେଭଲପମେଣ୍ଟରେ ଅଂଶୀଦାର ହେବ ଏବଂ ତା ପାଇଁ ପରିକଳ୍ପନା କେମିତି କରାଯାଇପାରିବ।
ପାଖାପାଖି 30,000 ଅଟୋ ଭୁବନେଶ୍ୱରରେ ଚାଲୁଛି ଏବଂ ସେମାନେ ୟୁଜୁଆଲି ରାସ୍ତା କରରେ, ପ୍ରମୁଖ ଛକମାନଙ୍କରେ ଏବଂ ସିନେମା ହଲ୍ ବା ମାର୍କେଟ ପ୍ଲେସ୍, ମଲ୍ ଫଲ୍ ଆଗରେ ସେ ପାର୍କିଂ କରୁଥିଲେ। ଏ ନବୀକରଣ ଭିତରେ ଯେଉଁ ତାଙ୍କର କରାହେଉଛି, ସେଠି ଅଟୋ ପାଇଁ କୌଣସି ସ୍ଥାନ ରଖାଯାଇନି। ଯେ ହ୍ୱେରାଜ୍ ବସ୍ ବେ ହେଇଛି, ଯେ ଆମେ ଆଜି କମିଶନଙ୍କ ସହିତ, ସେମାନେ ବସ୍ ପାଇଁ କରିଛନ୍ତି କିନ୍ତୁ ଅଟୋ ପାଇଁ କରିନାହାନ୍ତି। କିନ୍ତୁ ଆଜି ସେମାନେ କଥା ହେଲା ପରେ କହିଲେ, ନିଶ୍ଚିତ ଆମେ ଏ ଅଟୋ ପାଇଁ ପାର୍କିଂ ପ୍ଲେସ୍ ବ୍ୟବସ୍ଥା କରିବା ପାଇଁ ଗୋଟେ ଯୋଜନା କରିବୁ।
ତାଙ୍କର କିଛି କିଛି ରିକ୍ୱେଷ୍ଟ ଥିଲା କି ତାଙ୍କର କେତେଟା ଏରିଆରେ ପାର୍କିଂ ଗଭର୍ଣ୍ଣମେଣ୍ଟ ତରଫରୁ ଆଲାଉ କରାହେଇଥିଲା ଆଣ୍ଡ ସେମାନେ ଚାହୁଁଥିଲେ କି ତାଙ୍କୁ ସେ ଜାଗାରେ ଆଲାଉ କରାଯାଉ। ସୋ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ଜଏଣ୍ଟଲି ସବୁଙ୍କ ସାଙ୍ଗେ ବସିକରି ସେ ସବୁ ଲୋକେସନ୍ର ଅନୁଧ୍ୟାନ କରିବୁ ଆଣ୍ଡ if ଫାଉଣ୍ଡ ଗୁଡ୍ ଆମେ ନିହାତି ଆଲାଉ। ବିଏମ୍ସି ତରଫରେ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କରିକରି ଆଲଟ୍ କରାହେଇଥିଲା, ତାକୁ ଆଲାଉ କରାଯାଉ। ଆମେ କହିଛୁ କି ଆମେ ତାକୁ ୱାର୍କଆଉଟ୍ କରିବୁ।